ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 36 ନମ୍ବର ର୍ୟାଙ୍କ ରଖିଛନ୍ତି ଯାଜପୁର ବରୀ ବ୍ଲକ କୋରଡ଼ାପଲ୍ଲୀ ଗାଁର ନିରଞ୍ଜନ ସାମଲଙ୍କ ପୁଅ ନିତ୍ୟରଞ୍ଜନ। ବାପା ଓଡ଼ଙ୍ଗ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ମା କଳ୍ପନା ପ୍ରଧାନ ମହାବୀର ଛକ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ପ୍ରଥମ ଥର ପାଇଁ ଓଏସ୍ ପରୀକ୍ଷା ଦେଇଥିବା ବେଳେ ବିନା କୋଚିଂରେ 36 ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିତ୍ୟରଞ୍ଜନ ନିଜ ସଫଳତା ପାଇଁ ଶ୍ରେୟ ଦେଇଛନ୍ତି। ଆଗକୁ ଜଣେ ସଫଳ ପ୍ରଶାସକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିତ୍ୟରଞ୍ଜନଙ୍କ ସଫଳତା ପରେ ସମ୍ପର୍କୀୟ ଏବଂ ଶୁଭେଚ୍ଛୁମାନଙ୍କ ସୁଅ ଛୁଟିଛି।
ବହୁତ ଖୁସି ଲାଗୁଛି, 36 ରାଙ୍କ ଆସିଛି। ଆଉ ସଫଳତାର ସବୁଠୁ ବଡ଼ ଶ୍ରେୟ ମୋର ବାପା ମାମା ଆଉ ମୋର ସବୁ ଟିଚର୍ସ, ସ୍କୁଲ ଟାଇମ୍ରୁ ନେଇକି ଏପର୍ଯ୍ୟନ୍ତ ଯେତେ ବି ଶିକ୍ଷକ ମୋ ଲାଇଫ୍ରେ ଆସିଛନ୍ତି, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବିରଜାଙ୍କ ଆଶୀର୍ବାଦ, ଆଉ ମୋର କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ ରେଭେନ୍ସା ଟାଇମ୍ରେ, ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରୁଥିଲେ ପ୍ରିପାରେସନ୍ ଟାଇମ୍ରେ, ତ ସମସ୍ତଙ୍କୁ ଶ୍ରେୟ ଯାଉଛି। ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୁଁ ପୁରା ପୁରା ପ୍ରିପାରେସନ୍ ସେଲ୍ଫ ଷ୍ଟଡି ଥ୍ରୁରେ ହିଁ କରିଛି। ଏଇଠି ଯାଜପୁରରେ ଘରେ ରହିକି ହିଁ ମୁଁ ପ୍ରିପାରେସନ୍ କରୁଥିଲି।
36 ର୍ୟାଙ୍କରେ ଆସିଛି। ଫାର୍ଷ୍ଟ ଟାଇମ୍ ତାର ଦେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛି। ତା ଗ୍ରାଜୁଏସନ୍ ପରେ ଫାର୍ଷ୍ଟ ଟାଇମ୍ ଦେଇଛି। ବହୁତ ଖୁସି ଅଛି। ଆଉ ଯାହା ହଉ, ତାର ଫାର୍ଷ୍ଟ ଗୋଟେ ଚାଇଲ୍ଡହୁଡ଼ ଗୋଟେ ଡ୍ରିମ୍ ଥିଲା। ମୁଁ ଯେହେତୁ ଏଠି ଜିଲ୍ଲା ସ୍କୁଲରେ ଚାକିରି କରିଥିଲି, ତେଣୁ ଆଡ଼ମିନିଷ୍ଟ୍ରେସନର ମାନେ କେମିତି ପାୱାରର ମାନେ କେମିତି ସେମାନେ ତାର ଚାର୍ମଟା ମୁଁ ଜାଣିଛି, ସେମାନେ ଲୋକଙ୍କ ସେବା କେମିତି କରିବେ। ତେଣୁ ତାକୁ ମଧ୍ୟ ତା ମାମା ମୁଁ କି ମଧ୍ୟ ଚାଇଲ୍ଡହୁଡ଼ରୁ କହିଥିଲୁ, ତୁ ଏଇ ଲାଇନରେ ଯିବୁ ବୋଲି।